ଆପଣମାନଙ୍କୁ ଆମ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଉଛି ହୋଲି ଦିନର ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଦହିବରା ଆଳୁଦମ ପାଇଁ ମୁଁ ରେଡ଼ି କରି ସବୁ ସେଉ ରଖିଛି, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ଆପଣମାନଙ୍କୁ ଦେଖିବାକୁ ଦେଖାଉଛି। ଆଉ ଏଠି ଟିକେ ଟିକେ ହୋଲି ଆମେ ଖେଳି ଦେଉଛୁ। ହୋଲି କ'ଣ ମାନେ ଜଷ୍ଟ ଅବିର ଟିକେ ଟିକେ ସିଏ ମୋତେ ମାରିଦେଉଛନ୍ତି, ମୁଁ ତାଙ୍କୁ ଟିକେ ମାରିଦେଉଛି, ଏମିତି ହସ ଖୁସି। ଏଠି ନାନୀଙ୍କୁ ମାରିଦେଉଛୁ ଆମେ ଦୁଇ ଜଣ। ଆଉ ଏମିତି ବାପାଙ୍କୁ ଟିକେ ପାଦ ତଳେ ଦେଇଦେଇଛି, ବୋଉଙ୍କୁ ଟିକେ ଏମିତି ଟିକେ ଟିକେ ଜଷ୍ଟ ଆମେ ଘରେ ଯାହା ଖେଳିବା କଥା। ଆଉ ଗହଳି ତ ହଉ, କେବେ କେହି ମାନେ ହୋଲି ଏତେ ଖେଳୁନାହାନ୍ତି। ଆଉ ଏଠି ସେ ନନାଙ୍କୁ ମାରି ଦେଉଛନ୍ତି, ଆଉ ଏଠି ବାପାଙ୍କୁ ଏମିତି ମାରୁଛନ୍ତି। ଆଉ ଭିଡ଼ିଓଟି ଛାଡ଼ିବା ପାଇଁ ବହୁତ ପ୍ରାୟ 2-3 ଦିନ ଡେରି ହେଇଯାଇଛି, ଡେରି ହେଇଯାଇଥିବ, କାରଣ ଏତେ କାମଧନ୍ଦା ଭିତରେ ଆଉ ଛୁଆମାନଙ୍କ କଥା ବୁଝିବାରେ, ତାପରେ ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ମୁଁ ଆଉ ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରିପାରିଲିନି। ତାପରେ ତା ପରଦିନ ପୁଣି ପଖାଳ ଦିବସ ରହିଗଲା। ପଖାଳ ଦିବସ ପାଇଁ ତା ପାଇଁ ପୁଣି ପ୍ରିପେୟାର କରିବାକୁ ପଡ଼ିଲା, ତ ଡେରି ହେଇଗଲା। ମୁଁ ଆଉ ତା ପୁଣି ମାର୍କେଟ ଯିବାର ଥିଲା, ସେଥିପାଇଁ ପଳେଇଲି, ଆଉ ଏଡ଼ିଟିଂ କରିପାରିଲିନି। ତେଣୁ ଆଜି ଏଡ଼ିଟିଂ କରିକି ଛାଡ଼ୁଛି। ତେଣୁ କିଛି ଭାବିବେନି ଯେ ଦିଦି ଏତେ ଡେରିରେ, ପଖାଳ ଦିବସ ଅଲରେଡ଼ି ସରିସାରିଲାଣି, ହୋଲି ବି ସରିସାରିଲାଣି, ଦିଦି ଏତେ ଡେରିରେ ଭିଡ଼ିଓ ଛାଡ଼ୁଛନ୍ତି, ତେଣୁ କିଛି ଭାବିବେନି। ଆଉ ଦେଖନ୍ତୁ, ମୋ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଦହିବରା ନାନୀ ଅଲରେଡ଼ି କରିଦେଇଥିଲେ। ମୁଁ ଏପଟ କାମରେ ବ୍ୟସ୍ତ ଥିଲି ଯେ ମୁଁ ଆଉ କରିକି ଦେଖେଇ ପାରିଲିନି ଆପଣମାନଙ୍କୁ, ନାନୀ କେମିତି ଛାଣୁଛନ୍ତି, କ'ଣ କରୁଛନ୍ତି, ଆଉ କିଛି ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ଏଠି ଦହିବରା ହେଇଯାଇଥିଲା। ମୁଁ ଆଣିକି ଏମିତି ଏମିତି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେଲି। ଆଳୁଦମଟା ମୁଁ କରିଦେଇଥିଲି, ନାନୀ ତାଙ୍କ ଦହିବରା ସେପଟେ କରିଦେଇଥିଲେ। ଆଉ ଏଠି ସବୁ କାଟିକି ପ୍ରିପାରେସନ୍ କରି ରଖିଛି, ସମସ୍ତଙ୍କୁ ଦେବି ବୋଲି, ଛୁଆଙ୍କୁ ଖାଇବାକୁ, ବାପାଙ୍କୁ ଦେବି ବୋଲି, ବାପାଙ୍କ ପାଇଁ ଏଠି ବାଢ଼ୁଥିଲି। ଆପଣମାନଙ୍କୁ ଏଠି ଦେଖେଇବି ବୋଲି ମୁଁ କହିଲି ଟିକେ କରିଦିଏ, ଏଠି ଦେଖେଇଦେବି। ଦେଖନ୍ତୁ, ଦହିବରା ଆଳୁଦମ ଘୁଗୁନି କେମିତି, ଘୁଗୁନି ତ କରିନି, ଦହିବରା ଆଳୁଦମ ହିଁ କରିଛି, କାରଣ ଏତେ ଟାଇମ୍ ହିଁ ନାହିଁ ଆଉ କିଛି କରିବା ପାଇଁ। ଆଉ ସେତିକି ବି ଡେରି ହେଇଗଲା, ବହୁତ ଡେରି ହେଇଗଲା କରିବା ପାଇଁ। ଆଉ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ନିଶ୍ଚିତ କହିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲକୁ। ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଲା ହୋଲି। ଆଉ ଆଜି ହୋଲି, ହୋଲିରେ ଆପଣମାନେ କ'ଣ, ଏଇ ଦେଖନ୍ତୁ, ଆଉ ଗୋଟେ ପିଲା ହୋଲି ଖେଳିକି ସେ ମୁହଁରୁ କ'ଣ କରିକି ସବୁ ଆସିଛି, ଦେଖନ୍ତୁ, ଲଗେଇକି ଆସିଛି, ନାକରୁ ବ୍ଲଡ଼ ବାହାରିଲା। ତାକୁ ପାଟି କଲି, ତାପରେ ଆସି ରହିଲା, ଗାଧେଇକି ରଖିଦେଲି, ଗଲା, ଆଉ କିଛି ଖେଳା ଖେଳି ନାହିଁ। ଥଣ୍ଡା ହେଲା, ତା ନାକରୁ ଯାହା ହେଲେ ବି ବ୍ଲଡ଼ ବାହାରିବ। ଆଉ ଆଜି ବି ହୋଲି ଖେଳିଲା ବେଳେ ବି ନାକରୁ ବ୍ଲଡ଼ ବାହାରିଲା। ତାକୁ ସେଥିପାଇଁ ଯେତିକି ଖେଳିଥିଲା ମୁଁ ତାକୁ ନେଇ ଆସିଲି, ଆଣି ଗାଧେଇକି ତାକୁ ମୁଁ ଆଉ ଖେଳେନା, ବ୍ଲଡ଼ ବାହାରୁଛି ନାକରୁ, ଥଣ୍ଡା ହେଲା ମାନେ ତାର ନିଶ୍ଚିନ୍ତ ବ୍ଲଡ଼ ବାହାରିବ। ଆଉ ଆପଣମାନେ କେମିତି ହୋଲି କଲେ, କ'ଣ କଲେ, କେମିତି ଏନ୍ଜୟମେଣ୍ଟ କଲେ, ଆଉ ଘରେ କ'ଣ କ'ଣ ସବୁ ତିଆରି କରିକି ଖାଇଲେ, ନିଶ୍ଚିନ୍ତ କହିବେ। ଆଉ ଆମର ତ ଆପଣମାନଙ୍କୁ କହିଛି ଯେ ଦହିବରା ଆଳୁଦମ ଦେଖାଉଛି। ଆପଣ ଆମ ଘରେ ସବୁ ବର୍ଷ ହୋଲିରେ ହିଁ ଦହିବରା ଆଳୁଦମ ହୁଏ, ମାନେ ତାଙ୍କ ଆଗରୁ ବି ହେଉଥାଏ, ମୁଁ ତ ବାହା ହେଇକି ଯେବେଠୁ ଆସିଲିଣି ସେବେଠୁ ବି ହେଉଛି ସବୁବେଳେ। ଆଉ ଦହିବରା ଆଳୁଦମ କେମିତି କରିଛି ତ ଆପଣମାନଙ୍କୁ ଦେଖାଉଛି। ଆଉ ତ ଦହିବରା ଆଳୁଦମ ଦେଖନ୍ତୁ, କରିକି ଆଣିଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଖାଇବେ, କେମିତି କହୁଛି, କେମିତି ଲାଗୁଛି କହିବେ। ଆଗେ ମୋ ପୁଅକୁ ଖୁଆଇ, ସେ କ'ଣ କହୁଛି, ହେଇଛି କେମିତି। ଟେଷ୍ଟି ହେଇଛି, ପୁରା ଟେଷ୍ଟି। ଆଚ୍ଛା, ମୁଁ ଟିକେ ଖାଇ ଚାଖିକି ଦେଖିଦିଏ କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ଆଉ ଆପଣମାନେ କେମିତି ହୋଲି କଲେ ତାହେଲେ ନିଶ୍ଚିତ ମୋତେ କହିବେ, ମୁଁ କହିଦେଲି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ନୂଆ ସାଙ୍ଗ ଅଛନ୍ତି। ଆଉ ଯେଉଁମାନେ ତ ମୋର ସାଙ୍ଗମାନେ ଅଛନ୍ତି, ସେମାନେ ତ ଅଲରେଡ଼ି ସବସ୍କ୍ରାଇବର୍ ଅଛନ୍ତି। ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ଗୋଟେ ନିଶ୍ଚିତ ଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ସେୟାର କରିଦିଅନ୍ତୁ ଆମ ଭିଡ଼ିଓଟି, ଯାହାକି ଅନ୍ୟମାନଙ୍କ ପାଖରେ ପହଞ୍ଚିପାରିବ, ଆମ ଭିଡ଼ିଓକୁ ସେ ବି ଦେଖିପାରିବେ। ତାହେଲେ ଆଜିର ହୋଲି ସେଲିବ୍ରେସନ୍ ଏଇଠି ରଖିବା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ରହୁଛି, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ତା ପରଦିନ ପଖାଳ ଦିବସ ଥିଲା। ପଖାଳ ଦିବସ ପାଇଁ ମୁଁ ଏମିତି ପଖାଳ ଭାତ ଏମିତି କରିଦେଇଥିଲି, ତା ଦେହରେ ଦହି ପକାଇ ଦେଇଥିଲି, ଏମିତି ଟିକେ ସଜେଇ ଦେଇଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, କ'ଣ କ'ଣ ସବୁ ତିଆରି କରିଥିଲି, ଏଠି ସବୁ ଦେଖିଦିଅନ୍ତୁ। ଆଉ ଯେତିକି ଟାଇମ୍ରେ ଯେତିକି ହେଇପାରିଲା ମୁଁ ସେତିକି କଲି। ଆଉ ବହୁତ କିଛି ଆଉ ଟିକେ କରିବାକୁ ଚାହିଁଥିଲି, କିନ୍ତୁ କିଛି କରିପାରିଲିନି, ଏତେ ଟାଇମ୍ ବି ହେଉନି ଏତେ କଥା କରିବାକୁ। ଆଉ ଏଠି ଦେଖନ୍ତୁ, ସବୁ କରିଥିଲି, ଆପଣମାନେ ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚିତ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଲା ପଖାଳ ଦିବସ, ତେଣୁ ସବୁ ଓଡ଼ିଆମାନଙ୍କୁ ପଖାଳ ଦିବସର ଢେର ସାରା ଶୁଭେଚ୍ଛା। ଆଉ କ'ଣ ସବୁ ଆଇଟମ୍ ତିଆରି କରିଛନ୍ତି ନିଶ୍ଚିନ୍ତ କହିବେ। ଆଉ ମୁଁ କ'ଣ ଆଇଟମ୍ କରିଛି ଆପଣମାନଙ୍କୁ ଦେଖେଇବି ପଖାଳ ଦିବସ ପାଇଁ। ଆଉ ଘରେ କେମିତି ଆମେ ସବୁ ପଖାଳ ଖାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ତାକୁ ବି ଦେଖେଇବି। ଆଉ କାଲି ଥିଲା ହୋଲି। କାଲି ହୋଲିର ଭିଡ଼ିଓ ରଖିଛି, ଛାଡ଼ି ପାରିନଥିଲି, ତେଣୁ ଆଜି ଛାଡ଼ିଦେବି। ହୋଲି ଆଉ ପଖାଳ ଦିବସ ଦୁଇ ଜଣ ଭିଡ଼ିଓ ଆପଣମାନେ ଦେଖିଦେବେ। ଆଉ ଦେଖିବା ଆଉ କ'ଣ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଠି ପଖାଳ ପାଇଁ ମୁଁ ଦେଖନ୍ତୁ ଏଠି ଗୋଟା କଲରା ଭାଜି ଦେଇଛି, ତା ଦେହରେ ବେସର ଯେଉଁ ଦେଇକି ତା ଦେହରେ ଗୋଟା କଲରା ଭଜା। ଆଉ ଏଠି ମାଛର ବେସର ତିଆରି ହେବା ପାଇଁ ତା ଦେହରେ ମୁଁ ମସଲା ଏବେ ପକାଇଛି। ଆଉ ମାଛ ବେସର ସରିଲେ ତାପରେ ଗୋଟା କଲରା ଭଜା ସରିଲେ ଗୋଟା ଭେଣ୍ଡି ଭଜା ହେବ। ଆଉ ଶାଗ ଦେଖନ୍ତୁ ଏଠି ଭାଜି ଦେଇଛି, ଏଠି ଶାଗ ଭଜା ଆଉ ଗୋଟା ଭେଣ୍ଡି ଖାଲି ରଖିଛି, ସିଏ ବି ଭଜା ହେବ, ତାକୁ ରଖିଛି ଆଣିକି ତାକୁ ବି ଭାଜିବି। ପଖାଳ ପାଇଁ ଆଇଟମ୍ ସବୁ ମୁଁ ତିଆରି କରୁଛି। ଦେଖନ୍ତୁ, ସବୁ ବସେଇଛି ଗୋଟା କଲରା ଭେଣ୍ଡି ଭଜା, ମାଛ, ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା, ଏଇଟା ସବୁ ହେବ। ସବୁ କଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏବେ ତ ବସେଇଛି ମାଛ ବେସର ବସେଇଛି, ଆଉ କଲରା ଭଜା ବସେଇଛି। ଶାଗ ଭଜା ସରିଲାଣି, ଆଉ ଅଧା ଶାଗ ଭଜା ହେଇଛି, ଆଉ ଅଧା ଶାଗ ଭଜା, କାରଣ ଗରମ ଗରମ ଶାଗ ଭଜା ନହେଲେ ଏମାନେ ନନା ଆଉ ଏମାନେ କେହି ଖାଇବେନି। ଆଉ ଛୁଆ ପିଲାଙ୍କ ଛୁଆଙ୍କ ପାଇଁ ଅଧା ଶାଗ ଭଜା ଦେଇଛି, ଏବେ ଖାଇବେ। ଆଉ ସେମାନେ ଆସିଲେ ପୁଣି ଆଉ ଥରେ ଶାଗ ଭଜା ହେବ। ଚାଲନ୍ତୁ ଦେଖିବା, ସବୁ ରୋଷେଇ ସରିସାରୁ ସବୁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଆଜି ପଖାଳ କରିଛି। ଦେଖନ୍ତୁ, ଏଇଟା ହେଲା ପଖାଳ କଂସା ଆଉ ଏଇଟା ହେଲା ପଖାଳର ଆଇଟମ୍। କ'ଣ କ'ଣ କରିଛି ଦେଖିଦିଅନ୍ତୁ। ଗୋଟା କଲରା ଭଜା, ଆଉ ଏଠି ଗୋଟା ଭେଣ୍ଡି ଭଜା, ଶାଗ ଭଜା, କଳମ ଶାଗ ଭଜା, ଆଳୁ ପଡ଼ିଛି। ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ଯେଉଁଟାକି ସୋରିଷ ତେଲ ଆଉ ଯେଉଁ ଛୋଟ ଆମ ଦେଶୀ ପିଆଜ, ଲଙ୍କା, ବଡ଼ି ଦେଇକି ତାକୁ କରିଛି। ଇଏ ହେଲା ବଡ଼ି ଚୁରା। ଇଏ ହେଲା ମୁଁ ଯେଉଁ ଆଚାର ତିଆରି କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ସେଇ ଆଚାର। ଆଉ ଏ ହେଲା ଖସା ବଡ଼ି, ଆଉ ହେଲା ମଞ୍ଜି ବଡ଼ି, ଆଉ ଇଏ ହେଲା ମାଛ। ଇଏ ହେଲା ମୋ ଆଜି ମୋର ପଖାଳ ଦିବସର ପଖାଳର ପସରା, ଆଉ ହେଲା ମୋ ଆଇଟମ୍। କେମିତି ଲାଗିଲା ନିଶ୍ଚିତ କହିବେ।